Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ମାର୍ଚ୍ଚ ମାସ ସରିବା ଆଗରୁ ବଗିଚାରେ କେଉଁ କେଉଁ ସବୁ କାମ କରିବା ଜରୁରୀ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ବି ସବୁ ସେବତୀ ଗଛ ଅଛି, ଯେଉଁଥିରେ କି ଫ୍ଲାୱାରିଂ ସରିଗଲାଣି କିମ୍ବା ଯଦି ଫ୍ଲାୱାରିଂ ହେଉଛି, ତାକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ଯଦି କଢ଼ ଆସିଛି, ତାକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। କାହିଁକି ନା ବର୍ତ୍ତମାନ ଗଛରେ ଯେଉଁ କଢ଼ ଥିବ, ସେଥିରେ ବହୁତ ଭଲସେ ଫ୍ଲାୱାରିଂ କରିବ ନାହିଁ, ବହୁତ ଛୋଟ ଛୋଟ ଆକାରରେ ଫ୍ଲାୱାରିଂ ଆସିବ। ତେଣୁ ତାକୁ ରଖିକି ବି କିଛି ଲାଭ ନାହିଁ। ତାକୁ ଆପଣ ପ୍ରିପେୟାର କରିନିଅନ୍ତୁ, ନେକ୍ସଟ ସିଜନ୍ ପାଇଁ ତାକୁ ସେଭ୍ କରିକି ରଖିନିଅନ୍ତୁ। ତ ନେକ୍ସଟ ସିଜନ୍ ପାଇଁ ଆପଣ କେମିତି ସେବତୀକୁ ସେଭ୍ କରିକି ରଖିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତଥାପି ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି କି ଆପଣମାନେ ସେବତୀରେ କ'ଣ ସବୁ କାମ କରିକି ତାକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିପାରିବେ। ଯାହା ବି ଆପଣଙ୍କ ପାଖରେ ସେବତୀ ପ୍ଲାଣ୍ଟ ଅଛି, ଯଦି ତାର ଫ୍ଲାୱାର ଶୁଖି ଆସିଛି କିମ୍ବା ସେଥିରେ ଛୋଟ ଛୋଟ ଆକାରରେ ସବୁ କଢ଼ ଆସିଛି, ତାହେଲେ ତାକୁ ସବୁ କ'ଣ କରନ୍ତୁ ନା ମାଟିରୁ 3ରୁ 4 ଇଞ୍ଚ ଛାଡ଼ିକି ତାର ଯେଉଁ ମଦର ପ୍ଲାଣ୍ଟ ଅଛି, ତାକୁ କଟ୍ କରିନିଅନ୍ତୁ। ମନେ ରଖିବେ, ତଳୁ ଯାହା ବି ସବୁ ସକର ଆସୁଥିବ କିମ୍ବା ନୂଆ ନୂଆ ଗ୍ରୋଥ୍ ଆସୁଥିବ, ତାକୁ ରିମୁଭ୍ କରିବେ ନାହିଁ। କାହିଁକିନା ସେଇ ଡାଳ ଗୁଡ଼ିକ ଯଦି ରହିବ ବା ସେ ଯେଉଁ ସକର ଗୁଡ଼ିକ ଯଦି ରହିବ, ସିଏ ଆମର ନେକ୍ସଟ ସିଜନରେ ବା ଆର ବର୍ଷ ଶୀତ ସିଜନରେ ଫ୍ଲାୱାରିଂ କରିବ। ଆଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ଆଡ଼କୁ ଆମେ ତାକୁ କଟିଂ ଥ୍ରୁରୁ ମଧ୍ୟ ଲଗେଇ ପାରିବା। ତ ସକର ଗୁଡ଼ିକ କାଟି ସାରିଲା ପରେ ପଟରେ ଯାହା ବି ସବୁ ଘାସ ଉଠିଯିବ, ଆପଣ ତାକୁ ରିମୁଭ୍ କରିନେବେ। ତାପରେ ସଏଲକୁ କିଛି କିଛି ଲୁଜ୍ କରିନେବେ ଆଉ ସେଥିରେ କିଛି ଖତ ଦେଇକି ଆପଣ ଏହାକୁ ଏମିତି ଜାଗାରେ ରଖିବେ, ଯେମିତିକି ଇଏ ସକାଳର କିମ୍ବା ଉପର ବେଳାର ଘଣ୍ଟେରୁ 2 ଘଣ୍ଟାର ଖରା ପାଇବ। ଖରା ଦିନେ ଅଧିକ ଖରାରେ ଯଦି ରଖିବେ, ତାହେଲେ ଗଛ ଗୁଡ଼ିକ ପୁରା ଜଳିଯିବ। ତ ଏଇଭଳି ଭାବେ ଆପଣ ସେବତୀ ପ୍ଲାଣ୍ଟକୁ ବର୍ତ୍ତମାନ ପ୍ରିପେୟାର କରିନିଅନ୍ତୁ ଆଉ ତାକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିନିଅନ୍ତୁ। ଯାହା ବି ସବୁ ସେବତୀ ପ୍ଲାଣ୍ଟ ଅଛି, ଆପଣ ତାକୁ ରେଡି କରିନିଅନ୍ତୁ। ଯଦି କିଛି ଫ୍ଲାୱାରିଂ କରୁଛି, ତାହେଲେ ଆପଣ ତାକୁ କିଛି ଦିନ ପରେ ମଧ୍ୟ ପ୍ରିପେୟାର କରିପାରିବେ। କିନ୍ତୁ ଯଦି ନୂଆ ନୂଆ କରିକି କଢ଼ ଆସୁଛି, ତାହେଲେ ତାକୁ ବିଲକୁଲ ବି ରଖନ୍ତୁ ନାହିଁ, କାହିଁକିନା ସେ ଭଲସେ ଫ୍ଲାୱାରିଂ କରିବ ନାହିଁ। ନେକ୍ସଟ କାମ ଆପଣ ଯାହା ବଗିଚାରେ ବର୍ତ୍ତମାନ କରିବେ, ସିଏ ହେଉଛି ଯଦି ଆପଣ ଯେତେବେଳେ ଗଛ ପ୍ରୁନ୍ କରୁଛନ୍ତି, ତାହେଲେ କିଛି ନା କିଛି ଡାଳ ବାହାରିବ। ସେ ଡାଳକୁ ଆପଣ ଫୋପାଡ଼ନ୍ତୁ ନାହିଁ, ତାକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ସେ ଡାଳ ଯେତେବେଳେ ଗ୍ରୋ ହେଇଯିବ, ଆପଣଙ୍କ ପାଖରେ ଫ୍ରିରେ ନୂଆ ନୂଆ ପ୍ଲାଣ୍ଟ ସବୁ ପ୍ରିପେୟାର ହେଇଯିବ। ଆପଣ ଚାହିଁଲେ ତାକୁ ସବୁ ଲଗେଇ ପାରିବେ, ନାହିଁ ତ ଯଦି କାହାର ଦରକାର ଅଛି, ତାଙ୍କୁ ଦେଇପାରିବେ। ନାଇଁ ତ ସେସବୁ ଡାଳରୁ ଗଛ ପ୍ରିପେୟାର ହେଇସାରିଲା ପରେ ଆପଣ ତାକୁ ନେଇକି ରୋଡ ସାଇଡରେ ମଧ୍ୟ ଲଗେଇ ପାରିବେ। ଡାଳ ଲଗେଇବା ପାଇଁ ବର୍ତ୍ତମାନ ଆପଣ କ'ଣ କରିବେ ନା ମିନିମମ୍ 3ରୁ 4 ଇଞ୍ଚର ଡାଳ ନେବେ ଆଉ ମ୍ୟାକ୍ସିମମ୍ 5ରୁ 6 ଇଞ୍ଚର ଡାଳ ନେବେ, ଯେମିତିକି ସେଇ ଡାଳରେ ପାଖାପାଖି 3ରୁ 4ଟି ନୋଡ ଏରିଆ ରହୁଥିବ। ତାପରେ ତାକୁ କିଛି ଆଲୋଭେରା ଜେଲରେ ଡିପ୍ କରିକି ଲଗେଇଦେବେ। ସଏଲରେ ଲଗାନ୍ତୁ କିମ୍ବା ମାଟିରେ, ବାଲିରେ ଲଗାନ୍ତୁ, ଯେକୌଣସି ମିଡ଼ିଆରେ ଲଗାନ୍ତୁ ନା କାହିଁକି, ତାକୁ ଲଗେଇଦେବେ। କୋକୋପିଟ୍ରେ ଯଦି ଲଗେଇବେ, ତାହେଲେ ବେଷ୍ଟ ରହିବ। ଆଉ ୟାକୁ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିବେ, ଯେଉଁ ଜାଗାରେ କି ଥଣ୍ଡା ହେଉଥିବ। ଯେହେତୁ ଖରା ଧୀରେ ଧୀରେ ଟାଣ ହେଇଗଲାଣି, ଦିନରେ ଖରା ତାତି ମଧ୍ୟ ଟିକେ ଆସୁଛି, ତେଣୁ ତାକୁ ଟିକେ ଥଣ୍ଡା ଜାଗାରେ ମଧ୍ୟ ରଖିପାରିବେ। ନେକ୍ସଟ କାମ ହେଉଛି, ଯାହା ସବୁ ଶୀତଦିନିଆ ଗଛ ଥିବ, ସେ ତ ପ୍ରାୟ ଶୁଖିବା ପାଇଁ ଲାଗିବେଣି ଧୀରେ ଧୀରେ କରିକି। ତ ଯେଉଁ ଗଛ ଶୁଖି ଯାଉଛି, ଆପଣ କ'ଣ କରନ୍ତୁ ନା ତା ପଟ୍କୁ ଖାଲି କରିନିଅନ୍ତୁ। ଏଇଭଳି ଭାବେ ସେଥିରୁ ମାଟି ବାହାର କରିନିଅନ୍ତୁ। ଆଉ ମାଟି ବାହାର କରିସାରିଲା ପରେ ଆପଣ ତାକୁ ଗୋଟେ ଦୁଇ ଦିନ ଭଲ ଭାବେ ଖରା ଦେଇଦିଅନ୍ତୁ, ଯାହାଫଳରେ କି ସେ ଭଲ ଭାବେ ଷ୍ଟେରିଲାଇଜ ହେଇଯିବ, ସେଥିରେ ଆଉ କିଛି ଜୀବାଣୁ ରହିବେ ନାହିଁ। 2-3 ଦିନ ଖରା, ଗୋଟେ ଦୁଇ ଦିନ ଖରା ଦେଲେ ବି ସେ ସଫିସିଏଣ୍ଟ ରହିବ। ଖରା ଦେଇ ସାରିଲା ପରେ ଆପଣ ସେଥିରେ ଆଉ କିଛି ଖତ ଆଡ୍ କରିନିଅନ୍ତୁ ଆଉ କିଛି ଅଲଗା ପ୍ଲାଣ୍ଟକୁ ଲଗେଇ ଦିଅନ୍ତୁ। ଯାହା ସବୁ ଖରା ଦିନିଆ ପ୍ଲାଣ୍ଟ ଆପଣ ବର୍ତ୍ତମାନ ରେଡି କଲେଣି କିମ୍ବା ତାର ଚାରା ଲଗେଇଲେଣି, ସେସବୁକୁ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ସଏଲ୍ ସବୁ ବାହାର କରିକି ଆପଣ ତାର କୁଣ୍ଡକୁ ଫାଙ୍କା କରିନିଅନ୍ତୁ ଆଉ ମାଟି ଆଉ ପଟ୍ ଉଭୟକୁ ଭଲ ଭାବେ ଷ୍ଟେରିଲାଇଜ କରିନିଅନ୍ତୁ। ତାପରେ ସେଥିରେ ଆପଣ କିଛି ଗଛ ଲଗେଇଦେବେ। ନାଇଁ ତ ଯଦି କିଛି ଡାଳରୁ ମଧ୍ୟ ପ୍ରିପେୟାର ହେଇକି ଅଛି ଆପଣଙ୍କ ପାଖରେ ଗଛ, ସେସବୁ ମଧ୍ୟ ସେଇ କୁଣ୍ଡରେ ଲଗେଇ ଦିଅନ୍ତୁ। ଏଇ ସଏଲ୍ ମିକ୍ସରେ କିଛି ଖତ ମିଶେଇକି ଆପଣ ପ୍ଲାଣ୍ଟକୁ ରିପୋଟିଂ କରିନିଅନ୍ତୁ। ଖରାଦିନେ କୁଣ୍ଡକୁ ବିଲକୁଲ ବି ଫାଙ୍କା ରଖନ୍ତୁ ନାହିଁ। ଖରାଦିନେ ବହୁତ ସାରା ଗଛ ଥାଏ ଲଗେଇବା ପାଇଁ, ଯେମିତିକି କୋଲିୟସ୍ କୁହନ୍ତୁ, ଆପଣ କୋଲିୟସ୍ ମଧ୍ୟ ଲଗେଇ ପାରିବେ। କୋଲିୟସ୍ ଲଗେଇବା ଦ୍ୱାରା କ'ଣ ହେବ ନା ତାକୁ ସହିତ ଆରାମସେ ଖରାଦିନେ ସର୍ଭାଇଭ୍ ବି କରିଯିବ। ତାକୁ ଯଦି ଆପଣ ଟିକେ ଛାଇ ଜାଗାରେ ରଖିବେ, ତାହେଲେ ସେ ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ କରିବ। ତେଣୁ ତାକୁ ଆପଣ ଏଇ ପଟ୍ରେ ଲଗେଇ ଦିଅନ୍ତୁ, ଯାହାଫଳରେ କି କ'ଣ ହେବ ନା ଖରା ଦିନ ସାରା ଆପଣଙ୍କ ବଗିଚାଟି ପୁରା ସବୁଜ ସୁନ୍ଦର ଦେଖାଯିବ। ଆଉ ତାର ତ ରଙ୍ଗୀନ ପତ୍ର ଥାଏ, ବିନା ଫୁଲରେ ମଧ୍ୟ ସିଏ ଆପଣଙ୍କ ବଗିଚାରେ ଗୋଟେ ନୂଆ ବିୟୁଟି ଆଡ୍ କରିବ। ତା ସହ ଆପଣ ବହୁତ ସାରା ଖରାଦିନିଆ ପ୍ଲାଣ୍ଟ ସବୁ ଅଛି, ଆପଣ ଲଗେଇ ପାରିବେ, ଯେମିତିକି ଆମର ପର୍ସଲିନ୍, ପର୍ତୁଲାକା, ସୂର୍ଯ୍ୟମୁଖୀ, ଏମିତି ବହୁତ ସାରା ପ୍ଲାଣ୍ଟ ଅଛି। ଗମ୍ଫ୍ରେନା ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଏ ପଟ୍କୁ ଖାଲି ରଖିବିନି। ୟାକୁ ଭଲ ଭାବେ ଷ୍ଟେରିଲାଇଜ୍ କରିସାରିଲା ପରେ ମୁଁ ଏଥିରେ କିଛି ତାର ଡ୍ରେନେଜ୍ ହୋଲ୍କୁ କଭର କରିନେଇଛି ଥର୍ମୋକୋଲ୍ ଦେଇକି। ଆଉ ମୁଁ କହିଦେଉଛି ଆପଣମାନଙ୍କୁ କି ଥର୍ମୋକୋଲ୍ ମାଟି ପାଇଁ ବିଲକୁଲ ବି ଭଲ ହେଇନଥାଏ। ସିଏ ତା ଦେହରୁ ଗୋଟେ ବାହାରିଥାଏ ଜିନିଷ, ଯାହାକି ଆମର ମାଟିର ଉର୍ବରତାକୁ ଖରାପ କରିଥାଏ। ତେଣୁ ଆପଣମାନେ ଥର୍ମୋକୋଲକୁ ସଏଲରେ ମିକ୍ସ କରନ୍ତୁ ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ବର୍ତ୍ତମାନ ଡ୍ରେନେଜ୍ ହୋଲ୍ କଭର କରିବା ପାଇଁ କିଛି ବି ନଥିଲା, ସେଥିପାଇଁ ମୁଁ ଥର୍ମୋକୋଲ ଦେଇଦେଇଛି। ଦେଖନ୍ତୁ, ମୋ ପାଖରେ ମଧ୍ୟ କଲିୟସର କିଛି କଟିଂ ମୁଁ ଲଗେଇଥିଲି, ସେଥିରେ ବହୁତ ବଢ଼ିଆ ସେ ଚେର ଆସିଯାଇଛି। ତେଣୁ ମୁଁ ତାକୁ ଏଇ ପଟ୍ରେ ଲଗେଇଦେଲି, ଯାହାଫଳରେ କି ପଟ୍ ଗୁଡ଼ିକ ଖାଲି ରହିବ ନାହିଁ ଆଉ ଖରାଦିନେ ମଧ୍ୟ ଆମ ବଗିଚାଟି ସୁନ୍ଦର ଦେଖାଯିବ। ଆଉ ଯଦି ଆପଣ ଏଇଭଳି ଭାବେ ମାଟି ବାହାର କରିକି ତାକୁ ଶୁଖେଇକି ଗଛ ଲଗାଇବା ପାଇଁ ନ ଚାହୁଁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଇରେକ୍ଟ ଏଇ କୁଣ୍ଡରେ ଗଛ ଲଗେଇ ପାରିବେ। ଯାହା ସବୁ ଗଛ ଶୁଖିଯାଇଛି, ପ୍ରଥମେ ତାକୁ ରିମୁଭ୍ କରିନିଅନ୍ତୁ। ଆଉ ସେଥିରେ ଯଦି କିଛି ଘାସ ଉଠିଛି, ତାହେଲେ ସେଇ ଘାସକୁ ମଧ୍ୟ ଭଲ ଭାବେ ବାଛି ନିଅନ୍ତୁ। ଘାସକୁ ବାଛି ସାରିଲା ପରେ ଆପଣ କ'ଣ କରିବେ ନା, ୟାର ଯାହା ବି ସଏଲ୍ ଥିବ, ତାକୁ ଆପଣ ପାଖାପାଖି 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ଲୁଜ୍ କରିନେବେ। ଦେଖନ୍ତୁ, ଯାହା ବି ସବୁ ଘାସ ଥିଲା ଆଉ ଶୁଖିଲା ପତ୍ର ପଡ଼ିଥିଲା, ମୁଁ ସବୁକୁ ରିମୁଭ୍ କରିନେଇଛି। ତ ଏବେ ୟାର ସଏଲ୍କୁ ପାଖାପାଖି 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ମୁଁ ଲୁଜ୍ କରିନେବି, ଯାହାଫଳରେ କି ୟାର ସଏଲ୍ ଲୁଜ୍ ହେବା ଫଳରେ ଟିକେ ଭିତରକୁ ଅକ୍ସିଜେନ୍ ପଶିବ ଆଉ ମାଟି ଗୁଡ଼ିକ ମଧ୍ୟ ଟିକେ ଫସଫସିଆ ହେଇଯିବେ। ଦେଖନ୍ତୁ, ଏଭଳି ଭାବେ ସଏଲ୍କୁ ଲୁଜ୍ କରିସାରିଲା ପରେ ଏବେ ଆର ଉପରେ ଉପରେ ମୁଁ କିଛି ଖତ ମିକ୍ସ କରିନେବି। ଯେହେତୁ ୟାର ସଏଲ୍କୁ ମୁଁ ବାହାର କରିନି, ତେଣୁ ୟା ଭିତରେ ମଧ୍ୟ କିଛି ଖତ ଆଉ ନାହିଁ। ଯାହା ଗଛ ଲାଗିଥିଲା ସେସବୁ ଅଲରେଡ଼ି ଶୋଷି ନେଇଯାଇଥିବ। ତେଣୁ ଏଥିରେ କିଛି ଖତ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଠି ଖତ ମୁଁ ଆଡ଼୍ କରିବି କେବଳ ଆଉ କେବଳ ଗୋବର ଖତ। ମୁଁ ଖରାଦିନେ ବେଶୀ କିଛି ଖତର ୟୁଜ୍ କରିନଥାଏ। ଗୋବର ଖତ କିମ୍ବା ପରିବା ଚୋପାର ଖତ, ନାହିଁ ତ ପତ୍ରର ଖତ ବ୍ୟବହାର କରିଥାଏ। ଦେଖନ୍ତୁ, ଏଭଳି ଭାବେ କିଛି ସଏଲ୍ କାଢ଼ି ନେଲି। ଗୋବର ଖତରେ କିଛି ମୁଁ ଅଙ୍ଗାର ମିଶେଇଛି, କାଠର ଅଙ୍ଗାର। ଆପଣ ଚାହିଁଲେ ପାଉଁଶ ବି ଆଡ଼୍ କରିପାରିବେ, ନାହିଁ ତ ଫଞ୍ଜିସାଇଡ଼୍ ମଧ୍ୟ ଆଡ଼୍ କରିପାରିବେ। ଏଇଭଳି ଭାବେ ସଏଲ୍ରେ ଟିକେ ମିକ୍ସ କରିନେବେ। ଏହାପରେ ମୋର ଯାହା ବି ପ୍ରିପେୟାର ହେଇକି ଅଛି ଖରାଦିନ ପାଇଁ ଚାରା, ସେଇ ଚାରାକୁ ମୁଁ ଏଥିରେ ଲଗେଇଦେବି। ଆପଣମାନେ ମଧ୍ୟ ଯଦି ଏଇଭଳି ଭାବେ ସଏଲ୍ କାଢ଼ିକି ଗଛ ଲଗାଇବା ପାଇଁ ନ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ସଏଲ୍କୁ ଆପଣ ଟିକେ ଟିକେ ଲୁଜ୍ କରିନିଅନ୍ତୁ ଆଉ ସେଥିରେ କିଛି ଖତ ମିଶାଇ ଦିଅନ୍ତୁ। ତାପରେ ଯାହା ବି ଖରାଦିନିଆ ଚାରା ପ୍ରସ୍ତୁତ କରିଛନ୍ତି କିମ୍ବା ଡାଳ ଲଗେଇଛନ୍ତି, ସେସବୁକୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ ମୁଁ ଦୁଇଟି ଜିନିଆର ଗଛ ଲଗେଇବି, ଯାହାଫଳରେ କି ଆସୁଥିବା ସିଜନରେ ଜିନିଆ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଜିନିଆ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ସେ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଖରାଦିନ ହେଉ, ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ସେ ପୁରା ସିଜନରେ ବା ପୁରା ବର୍ଷ ସାରା ସେ ଫ୍ଲାୱାରିଂ କରିଥାଏ। ତେଣୁ ବର୍ତ୍ତମାନ ଲଗେଇ ପାରିବେ। ନେକ୍ସଟ କାମ ହେଉଛି, ଯେହେତୁ ଆମର ଧୀରେ ଧୀରେ ଖରାଦିନ ଆସିଗଲାଣି, ଶୀତଦିନିଆ ଫ୍ଲାୱାର ଗୁଡ଼ିକ ମଧ୍ୟ ଧୀରେ ଧୀରେ ସ୍ପେଣ୍ଡ ହେବା ପାଇଁ ଲାଗିଲେଣି, ବହୁତ ସାରା ଫୁଲ ଶୁଖୁଥିବେ ଆଉ ଆପଣ ଯଦି ପିଞ୍ଚିଂ ନ କରିପାରୁଥିବେ, ସେ ଏଇଭଳି ଭାବେ ସିଡ଼୍ରେ ମଧ୍ୟ କନଭର୍ଟ ହେଇଯାଉଥିବେ। ମୁଁ ବହୁତ ଦିନ ହେଲାଣି ମୋ ପ୍ଲାଣ୍ଟ ପିଞ୍ଚିଂ କରିନି, ସେଥିପାଇଁ ଏଇଭଳି ଭାବେ ସବୁ ସିଡ଼୍ରେ ପ୍ରିପେୟାର ହେଇଯାଇଛନ୍ତି। ତ ବର୍ତ୍ତମାନ ଆପଣ ଏଇ ସିଡ଼୍କୁ ସବୁ କଲେକ୍ଟ କରିକି ରଖିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ସିଜନରେ ଆପଣ ଏଇ ସିଡ଼୍କୁ ଗ୍ରୋ କରିପାରିବେ ଆଉ ଫ୍ରିରେ ବହୁତ ସାରା ପ୍ଲାଣ୍ଟ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, କେତେ ସାରା ପିଟୁନିଆର ସିଡ୍ ପ୍ରିପେୟାର ହେଇଛି, ତା ସହ ହେଲିକ୍ରିସମ୍ ଆଉ ହଲିହକର ସିଡ୍ ମଧ୍ୟ ପ୍ରିପେୟାର ହେଇଛି। ତ ଏସବୁ କଲେକ୍ଟ କରିକି ମୁଁ ତାକୁ 2-3 ଦିନ ଖରାରେ ଶୁଖେଇକି ତାପରେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବି। ନେକ୍ସଟ କାମ ହେଉଛି, ଯଦି ଆପଣ ଶୀତ ଦିନରେ କିଛି ବଲ୍ବ ଜାତୀୟ ପ୍ଲାଣ୍ଟ ଲଗେଇଥିଲେ, ଯେମିତିକି ଏସିଆଟିକ୍ ଲିଲି କିମ୍ବା ଆମର ଗ୍ଲାଡିଓଲସ୍ କିମ୍ବା ଅନ୍ୟ କିଛି ବଲ୍ବ ଜାତୀୟ ପ୍ଲାଣ୍ଟ ଲଗେଇଥିଲେ, ତାହେଲେ ତାକୁ କ'ଣ କରନ୍ତୁ ନା, ଯଦି ସେ ଫ୍ଲାୱାରିଂ କରିସାରିଛି, ତାକୁ ଗୋଟେ ସାଇଡ଼ରେ ରଖିଦିଅନ୍ତୁ, ତାକୁ ପାଣି ଦିଅନ୍ତୁ ନାହିଁ। ଧୀରେ ଧୀରେ କରି ଯେତେବେଳେ ପୁରା ଗଛଟି ଶୁଖି ଆସିବ, ସେତେବେଳେ ଆପଣ କ'ଣ କରିବେ ନା, ତାକୁ ତାର ବଲ୍ବଟିକୁ ବାହାର କରିନେବେ ଆଉ କିଛି ନ୍ୟୁଜ୍ ପେପରରେ ର୍ୟାପ୍ କରିକି ତାକୁ ଆପଣ ଗଡରେଜରେ ରଖିପାରିବେ, ନାହିଁ ତ କିଛି ବକ୍ସରେ ମଧ୍ୟ ରଖିପାରିବେ। ଏମିତି ଜାଗାରେ ରଖିବେ ଯେମିତିକି ସେ ଜାଗାଟିରେ ଟିକେ ଥଣ୍ଡା ରହୁଥିବ। ନାହିଁ ତ ଆପଣ ସେଇ ପଟ୍ ମଧ୍ୟ ଲଗେଇକି ରଖିପାରିବେ। ଆଉ ଡାଲିଆ ବଲ୍ବକୁ ମଧ୍ୟ ଆପଣ ସେଇଭଳି ସାଇତିକି ରଖିପାରିବେ। ବଲ୍ବ ନୁହେଁ, ଡାଲିଆର କିଛି ପୁଆ ବାହାରିଥାଏ, ଯେମିତିକି ଆମର ସାରୁର ପୁଆ ବାହାରିଥାଏ, ସେଇଭଳି ଭାବେ ପୁଆ ବାହାରିଥାଏ। ଆପଣ ତାକୁ ମଧ୍ୟ ଏଇଭଳି ଭାବେ ସେଭ୍ କରିକି ରଖିପାରିବେ। ଗୋଟେ ପଟ୍ରେ ସେ ପୁଆକୁ ଛାଡ଼ି ଦିଅନ୍ତୁ, ତାପରେ କିଛି ମାଟି ଦେଇ ଦିଅନ୍ତୁ ଆଉ ତାକୁ ଗୋଟେ ଛାଇ ଜାଗାରେ ଆଉ ଥଣ୍ଡା ଜାଗାରେ ରଖିଦିଅନ୍ତୁ। ମଝିରେ ମଝିରେ ଅଳ୍ପ ଅଳ୍ପ କିଛି ତା ଉପରେ ପାଣି ଛିଞ୍ଚି ଦେବେ ଆଉ ନେକ୍ସଟ ସିଜନରେ ପୁଣି ୟାକୁ ଗ୍ରୋ କରିପାରିବେ। ତା ସହ ଯାହା ବି ସବୁ ଖରାଦିନିଆ ବଲ୍ବ ଜାତୀୟ ପ୍ଲାଣ୍ଟ ଅଛି, ଯେମିତିକି rain lily, caladium, amorous lily, day lily, football lily, ଏସବୁ ବଲ୍ବକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆସୁଥିବା ସିଜନରେ ଆପଣ ସେଥିରୁ ଫୁଲ ପାଇପାରିବେ। ବେଶୀ ଡେରି କଲେ ହୁଏତ ଆପଣ ସେଥିରୁ ଫ୍ଲାୱାରିଂ ନେଇପାରିବେ ନାହିଁ। ଦେଖନ୍ତୁ, ମୋର ମଧ୍ୟ କିଛି ରେନ୍ ଲିଲିର ବଲ୍ବ ଲାଗିକି ଅଲରେଡ଼ି ଅଛି ପ୍ଲାଣ୍ଟ, ଆଉ ତା ସହ ମଧ୍ୟ କିଛି ନୂଆ ରେନ୍ ଲିଲିର ବଲ୍ବ ମୋ ପାଖରେ ଅଛି। ତାକୁ ସବୁ ମଧ୍ୟ ମୁଁ ଦିନେ 2 ଦିନ ଭିତରେ ଲଗେଇଦେବି। ତା ସହ ଯଦି ଆପଣ କାଲାଞ୍ଚର କିଛି ପ୍ଲାଣ୍ଟ ଲଗେଇଥିଲେ, ତାହେଲେ କାଲାଞ୍ଚର ପ୍ଲାଣ୍ଟକୁ ମଧ୍ୟ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିଦିଅନ୍ତୁ। ଯଦି ଇଏ ଫ୍ଲାୱାରିଂ କରିସାରିଲାଣି ଆଉ ସେଥିରେ ନୂଆ କରିକି ଫ୍ଲାୱାର ଆସୁନି, ତାହେଲେ ସେ ଯେଉଁ ଫ୍ଲାୱାର ଷ୍ଟିକ୍ ଅଛି, ଆପଣ ତାକୁ ମୂଳରୁ କଟ୍ କରି ନିଅନ୍ତୁ ଆଉ ତାକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ସେ ପ୍ଲାଣ୍ଟକୁ ରଖିଦିଅନ୍ତୁ ଗୋଟେ ପଟ୍ରେ ଲଗେଇକି। ନେକ୍ସଟ ଆପଣ ଯେଉଁ କାମ କରିବେ, ସେ ହେଉଛି ଖତ। ଆପଣଙ୍କ ପାଖରେ ଯେକୌଣସି ବି ସମର ସିଜନର ପ୍ଲାଣ୍ଟ ଅଛି, ତାକୁ ସବୁ ଆପଣ ସମର ସିଜନର ଫ୍ଲାୱାରିଂ ନେବା ପାଇଁ ରେଡ଼ି କରିନିଅନ୍ତୁ। ତାର ସଏଲକୁ କିଛି କିଛି ଲୁଜ୍ କରିକି ଅଳ୍ପ ଅଳ୍ପ କିଛି ଖତ ଦେଇଦିଅନ୍ତୁ ଆଉ ଭଲ ଭାବେ ପାଣି ଦେଇକି ଖରାକୁ ମଧ୍ୟ ସିଫ୍ଟ କରିନିଅନ୍ତୁ। ଏହାପରେ ଆପଣ ସମର ସିଜନରେ ଯାହା ସବୁ ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ତା ପାଇଁ ସିଡ୍ ମଧ୍ୟ ଗ୍ରୋ କରିପାରିବେ। ଦେଖନ୍ତୁ, ମୋ ପାଖରେ କିଛି ଗିଲାଡ଼ିଆ ଫ୍ଲାୱାର ସିଡ୍ ଥିଲା, ତ ୟାକୁ ସବୁ ମୁଁ ଗ୍ରୋ କରିନେଉଛି। ତ ନର୍ମାଲ ବାଲି ଆଉ ମାଟିରେ ମୁଁ ଏଇ ସିଡ୍କୁ ସବୁ ସ୍ପ୍ରିଙ୍କଲ କରିନେବି। ଏହାପରେ ୟା ଉପରେ ଗୋଟେ ଲେୟର, ପତଳା ଲେୟର ଗୋଟେ ମାଟି ଦେଇଦେବି, ଯାହାଫଳରେ କି ସିଡ୍ ଗୁଡ଼ିକ ଲୁଚିଯିବ ଜଷ୍ଟ। ଏହାପରେ ଏଭଳି ଭାବେ ପାଣି ମୁଁ ତାକୁ ଦେଇଦେବି। କିଛି ମଗ୍ରେ କିଛି ପାଣି ନେଇଛି, ତା ଉପରେ ଏ ପଟ୍କୁ ମୁଁ ରଖିଦେବି ଆଉ ଧୀରେ ଧୀରେ କରି ସେ ପୁରା ଉପର ପର୍ଯ୍ୟନ୍ତ ପାଣିକୁ ଶୋଷି ନେବ। ତା ସହ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟକୁ ଲଗେଇ ନାହାନ୍ତି, ତାହେଲେ ଲଗେଇ ନିଅନ୍ତୁ। ଆସୁଥିବା ସିଜନରେ ପର୍ସଲିନ୍ ଆଉ ପର୍ତୁଲାକା ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ ଆଉ ତା ପାଇଁ ଏତେ ସାରା କେୟାର କିମ୍ବା ଏତେ ସାରା ପାଣି ଦେବାର, ଖତ ଦେବାର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବେ ପର୍ସଲିନ୍ ଆଉ ପର୍ତୁଲାକାର କଟିଂ ଲଗେଇଥାଏ। ତାର ଛୋଟ ଛୋଟ ଡାଳ ସବୁ କାଟି ନେଇଥାଏ ଆଉ କିଛି ସଏଲ୍ ପଟ୍ରେ ଭରିକି ମୁଁ ଏଭଳି ଭାବେ ତା ଡାଳକୁ ସବୁ ଲଗେଇ ଦେଇଥାଏ। ୟାର ସଏଲ୍ ମିଡ଼ିଆର ରେସିଓ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ 50% ଗାର୍ଡେନ୍ ସଏଲ୍ ନିଏ, ତା ସହ 20% ମୁଁ ସ୍ୟାଣ୍ଡ ଆଡ଼୍ କରେ ବା ବାଲି ଆଡ଼୍ କରେ ଆଉ ତା ସହ 30% ମୁଁ ଏଥିରେ ଖତ ଆଡ଼୍ କରିକି ପର୍ସଲିନ୍ ଆଉ ପର୍ତୁଲାକା ପ୍ଲାଣ୍ଟକୁ ଲଗେଇ ଦିଏ। ୟା ପରେ ସେକେଣ୍ଡ ଟାଇମ୍ ମୋତେ ଏଥିରେ ଆଉ କିଛି ଖତ ଦେବାର ଆବଶ୍ୟକତା ପଡ଼େ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେବି ଆଉ 5ରୁ 6 ଦିନ ୟାକୁ ଛାଇରେ ରଖିଲା ପରେ ଖରାକୁ ସିଫ୍ଟ କରିନେବି। ମାସକ ଭିତରେ ଏଥିରେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ନେକ୍ସଟ କାମ ହେଉଛି ପ୍ରୁନିଂ। ଯଦି ଆପଣଙ୍କ ଗଛକୁ ଆପଣ ବର୍ତ୍ତମାନ ପ୍ରୁନିଂ କରିନାହାନ୍ତି ବା ଯଦି ଗଛଟି ଅତ୍ୟଧିକ ଲମ୍ବା ହେଇଯାଇଛି କିମ୍ବା ସେଥିରେ ନୂଆ ନୂଆ ବ୍ରାଞ୍ଚ ଆସୁନି, ତାହେଲେ ତାର ଡାଳକୁ ଏଭଳି ଭାବେ କଟ୍ କରିନିଅନ୍ତୁ, ଯାହାଫଳରେ କି ସେଥିରେ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ପ୍ଲାଣ୍ଟଟି ଅତ୍ୟଧିକ ହାଇଟ୍କୁ ନ ଯାଇକି ଅଳ୍ପ ହାଇଟ୍ରେ ବୁସି ହେଇକି ରହିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ ଆସୁଥିବା ସିଜନରେ। ତ ଏଇଭଳି ଭାବେ ସେ ଡାଳକୁ ନ ଫୋପାଡ଼ିକି ଆପଣ ତା ଡାଳକୁ ମଧ୍ୟ ଲଗେଇ ପାରିବେ। ତ ଏଇଭଳି ଭାବେ ଆପଣମାନେ ମାର୍ଚ୍ଚ ମାସରେ ଏସବୁ କାମ ସାରି ନିଅନ୍ତୁ, ଯେହେତୁ ମାର୍ଚ୍ଚ 15 କିମ୍ବା 20 ବେଳକୁ ଅତ୍ୟଧିକ ଟାଣ ଖରା ହେଇଯାଇଥିବ, ତାପରେ ଏସବୁ କାମ ଆପଣମାନେ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଅଛି, ଆପଣ ଏସବୁ କାମ ଆପଣଙ୍କ ବଗିଚାରେ ସାରି ନିଅନ୍ତୁ, ଯାହାଫଳରେ କି ଆସୁଥିବା ସିଜନରେ ଆପଣଙ୍କ ବଗିଚାଟି ସବୁଜ ସୁନ୍ଦର ଦେଖାଯିବ। ତା ସହ ନେକ୍ସଟ ସିଜନ ପାଇଁ ମଧ୍ୟ ଆପଣ ପ୍ଲାଣ୍ଟ ଗୁଡ଼ିକୁ ସେଭ୍ କରିକି ରଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର।